ନମସ୍କାର, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ମୁଁ କହିବି। ଏଥିରେ କିଷାନ ଯୋଜନାର ବଡ଼ ଖବର। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ପଇସା ମିଳିନାହିଁ, ତେବେ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଆପଣଙ୍କୁ କିଛି କରିବାକୁ ପଡ଼ିବ, ଯାହା ମାଧ୍ୟମରେ ଆପଣଙ୍କୁ ମିଳିଯିବ 6000 ଟଙ୍କା। ତେବେ ମୁଁ ଏହି ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅନୁସାରେ ମୁଁ ଆପଣଙ୍କୁ କହିବି କେଉଁମାନଙ୍କୁ ମିଳୁଛି, କେଉଁମାନଙ୍କର ଲିଷ୍ଟରେ ନାମ ଅଛି ଏବଂ ଆପଣଙ୍କ ନାଁ ଅଛି କି ନାହିଁ କିପରି ଦେଖିବେ ଏବଂ କିପରି ନୂଆ କରି ମଧ୍ୟ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ଯଦି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ଓଡ଼ିଶା ଟ୍ରେଣ୍ଡିଂ ଭିଜନ, ଏହି ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଅଛି ରେଡ୍ କଲର୍ର ବଟନ୍, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଫଟାଫଟ, ଏଇଭଳି ନୂଆ ନୂଆ ଭିଡ଼ିଓକୁ ଆହୁରି ଦେଖିବା ପାଇଁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଏହା ପୂର୍ବରୁ ଲାଇକ୍ କରିଦିଅନ୍ତୁ। ସର୍ବପ୍ରଥମେ ଖୁସି ଖବର କହିବି କି ପ୍ରଥମେ ତ ଆପଣମାନେ ଜାଣିଛନ୍ତି, କାଳିଆ ଆଉ ପିଏମ୍ କିଷାନ ଯୋଜନାର ମିଶିପାରିବ ନାହିଁ ବୋଲିକି ଘୋଷଣା ଆସିଥିଲା ଏବଂ ଏହା ମଧ୍ୟ କୁହାଯାଇଥିଲା, ଏପରିକି ଚାଷୀର ତାଲିକା ମଧ୍ୟ ସେମାନେ ପ୍ରଦାନ କରିନଥିଲେ କେନ୍ଦ୍ର ସରକାରକୁ, ଯେଉଁଟାକି ମୋଦି ସରକାର ଦେଉଛନ୍ତି ଆପଣଙ୍କୁ 6000 ଟଙ୍କା। ଏବଂ ଏଥିନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସବୁବେଳେ ଚାଲିଥିଲା ପ୍ରତ୍ୟାରୋପ, ଯାହା ଆମକୁ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ବିଧାନସଭା ଅଧିବେଶନରେ ବସିଥିବା କ୍ୟାବିନେଟ୍ ବୈଠକରେ ପିଏମ୍ କିଷାନ ସହ କାଳିଆ ଯୋଜନା ମିଶିବା ନେଇ ଏକ ନିଷ୍ପତ୍ତି ହୋଇଥିଲା ଏବଂ ଏଥିରେ ଜଣାପଡ଼ିଛି କି ସେମାନେ ମିଶି ଯାଇଛନ୍ତି। ତେବେ ଆପଣଙ୍କ ଲିଷ୍ଟ କାଳିଆ ଯୋଜନାରୁ ପଳେଇଯିବ ଏବେ ପିଏମ୍ କିଷାନକୁ। ମାନେ ଯଦି ଆପଣ ସର୍ଚ୍ଚ କରିବେ ଗୁଗଲରେ ପିଏମ୍ କିଷାନ, ଆପଣଙ୍କୁ ମିଳିଯିବ ଏହି ୱେବସାଇଟ୍ଟି। ମୁଁ ଏଠି କ୍ଲିକ୍ କରି ଓପନ୍ କରିଦେଲି ଏବଂ ଏହାପରେ ଆପଣଙ୍କୁ ସିଧା ଯିବେ ଫାର୍ମର କର୍ଣ୍ଣରରେ। ଏଠି ଆପଣଙ୍କୁ ମିଳିଯିବ 3ରୁ 4 ପ୍ରକାରର ଲିଷ୍ଟ। ଆପଣମାନେ ସର୍ବପ୍ରଥମେ ଆପଣଙ୍କ ଚେକିଂ କରନ୍ତୁ ବେନିଫିସିଆରୀ ଷ୍ଟାଟସ୍। ଏଇଠି କ୍ଲିକ୍ କରିଦେଉଛି, ଆପଣଙ୍କୁ ଡିଟେଲ୍ସରେ ବୁଝିପାରିବେ। ଏଇଠି ଆପଣଙ୍କୁ ମିଳିଯିବ ଆଧାର ନମ୍ବର, ଆକାଉଣ୍ଟ ନମ୍ବର ୟା ମୋବାଇଲ ନମ୍ବର। ଆପଣଙ୍କୁ ମୁଁ କହିବି ଆଧାର ନମ୍ବର ଅନୁସାରେ ଏଠି ଟାଇପ୍ କରି ଆପଣ ଏଠି କ୍ଲିକ୍ କରି, ଯେପରି ମୁଁ କରୁଛି ଗେଟ୍ ଡାଟା, ଆପଣଙ୍କୁ ଦେଖିପାରିବେ ଆପଣଙ୍କର ଲିଷ୍ଟ ପିଏମ୍ କିଷାନ ଯୋଜନାରେ ନାମ ଅଛି କି ନାହିଁ। ଯେପରି ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଇନଷ୍ଟଲମେଣ୍ଟ ମିଳିଛି କି ନାହିଁ, ଆପଣଙ୍କୁ ଡିଟେଲ୍ସ ରୂପରେ ଏଠି ଜଣାପଡ଼ିଯିବ। ଓକେ, ଏବଂ ତାପରେ କହିବି କି ଆପଣଙ୍କର ଲିଷ୍ଟ ଅଛି କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ବେନିଫିସିଆରୀ ଲିଷ୍ଟରେ ଯିବେ, ଆପଣଙ୍କୁ ଏଠି କ୍ଲିକ୍ କରିବେ ଏବଂ ଏଠି ଦେଖିପାରିବେ କେଉଁମାନଙ୍କୁ ଏବେ ଏବେ ରିସେଣ୍ଟଲି ମିଳିବାର ଅଛି। ତେବେ ଆପଣ ଏଠି ଷ୍ଟେଟ୍ ବାଛି ନେବେ। ମୁଁ ଯେପରି ଏଠି ନେଇ ନେଉଛି ଓଡ଼ିଶା। ତାପରେ ଆପଣ ଏଠି ମଧ୍ୟ ଆପଣଙ୍କ ଜିଲ୍ଲା ବାଛି ନେବେ। ତାପରେ ଆପଣ ଏଠିକି ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ଏବଂ ଭିଲେଜ ନାମ ଟାଇପ୍ କରି ଆପଣ ଗେଟ୍ ରିପୋର୍ଟ କହିବେ ଏବଂ ଏଠି ଆପଣଙ୍କୁ ଲିଷ୍ଟ ମିଳିଯିବ, ଯାହା ମାଧ୍ୟମରେ ଜାଣିପାରିବେ କି ଏବେ ରିସେଣ୍ଟଲି କେଉଁମାନଙ୍କୁ ପେମେଣ୍ଟ ହେବାର ଅଛି। ଓକେ, ତେବେ ତୃତୀୟ ମୁଁ ଆପଣଙ୍କୁ ଆଉ ଗୋଟେ କହିବି, ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ବିଲକୁଲ ପଇସା ମିଳିନାହିଁ କି ପଇସା ଆସିବାର ସମ୍ଭାବନା ଲାଗୁନାହିଁ, ତେବେ ଆପଣ ଏଠି ରେଜିଷ୍ଟ୍ରେସନ କରିପାରିବେ। ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କରି ଆପଣଙ୍କୁ ଏଠି ଆଧାର ନମ୍ବରକୁ ଦେବାକୁ ପଡ଼ିବ ଏବଂ କ୍ୟାପଚାଟିକୁ ଟାଇପ୍ କରିବାକୁ ପଡ଼ିବ। ଯେହେତୁ ମୋର ଅଲରେଡ଼ି ହେଇସାରିଛି, ତେବେ ମୁଁ ଏଠି କରିପାରିବିନି। ତେଣୁ ଆପଣମାନେ ଏଠି ରେଜିଷ୍ଟ୍ରେସନ କରିନିଅନ୍ତୁ ଫଟାଫଟ ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଠି ବହୁତ ଗୁଡ଼ିଏ ଇନଫର୍ମେଟିଭ୍ ଆପଣଙ୍କୁ ନଲେଜ ମିଳିବାର ଅଛି। ତେବେ ମୁଁ ଆପଣଙ୍କୁ କହିଲି, ଫାର୍ମର କର୍ଣ୍ଣର ଏ ତିନୋଟି ଲିଙ୍କ୍ ମିଳିଯିବ ଭିଡ଼ିଓ ଡିସ୍କ୍ରିପ୍ସନରେ। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ମିଳିଯିବ। ଏହି ଖୁସି ଖବର ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ରହୁଛି, ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ।